ଆକ୍ସନ ମୋଡ୍ରେ ନବୀନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ବିଧାୟକଙ୍କ ପରେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ସସ୍ପେଣ୍ଡ। ବିଜେଡିରେ ବିଧାୟକଙ୍କ ସଂଖ୍ୟା ଅପେକ୍ଷା ଶୃଙ୍ଖଳା ଓ ଏକତାକୁ ସୁପ୍ରିମୋଙ୍କ ଗୁରୁତ୍ୱ। ଆଗକୁ ଆଉ କିଛି ବିଶୃଙ୍ଖଳାକାରୀଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। 26 ବର୍ଷ ପରେ ଇତିହାସର ପୁନରାବୃତ୍ତି। ବାପା ବିଜୟଙ୍କ ପରେ ଏବେ ପୁଅ ଅରବିନ୍ଦଙ୍କ ଉପରେ ନବୀନଙ୍କ କାର୍ଯ୍ୟାନୁଷ୍ଠାନ। 2000 ମସିହାରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳରୁ ବିଦା ହୋଇଥିଲେ ବିଜୟ। ଏବେ ସମାନ ଅଭିଯୋଗରେ ଦଳରୁ ସସ୍ପେଣ୍ଡ ହେଲେ ବିଧାୟକ ଅରବିନ୍ଦ ମହାପାତ୍ର। ଅଲମିରାରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା। ନଗଦ 2 କୋଟି ଜବତ। ରେଡ୍ ବେଳେ ଏତେ ଟଙ୍କା ଦେଖି ଇଡି ଅଧିକାରୀ ତାଜୁବ। ଜବତ ବିପୁଳ ଟଙ୍କା କାହାର ହୋଇନି ସ୍ପଷ୍ଟ। ଅନ୍ୟ ଏକ ସ୍ଥାନରୁ ଟଙ୍କା ଭର୍ତ୍ତି ଟ୍ରଙ୍କ ଜବତ। ଗଞ୍ଜାମ ଜିଲ୍ଲାର ବାଲି ଓ ମଦ ବ୍ୟବସାୟୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ଉ। ଅର୍ଥୋପେଡିକ୍ ଡାକ୍ତରଙ୍କ ହାତ ଭାଙ୍ଗିଦେଲେ ଆଟେଣ୍ଡାଣ୍ଟ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ବିଳମ୍ବରେ ରୋଗୀ ପହଞ୍ଚିବାରୁ କାଜୁଆଲିଟି ଯିବାକୁ କହିଥିଲେ ଡାକ୍ତର। ଉତ୍ତ୍ୟକ୍ତ ହୋଇ ମାଡ଼ ମାରିଥିଲେ ରୋଗୀଙ୍କ ଆଟେଣ୍ଡାଣ୍ଟ। ଅଧଘଣ୍ଟା ଧରି ଖେଳାଇଲେ ଆତଙ୍କ। 3 ଗିରଫ। ସୁନ୍ଦରଗଡ଼ ସହରକୁ ଫେରିଲା ଶାନ୍ତି। ଶାନ୍ତି କମିଟି ଆଲୋଚନା ପରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ହଟିଲା ଭିଏନ୍ଏସ୍ 163। କାଲିଠୁ ଖୋଲିବ ସ୍କୁଲ କଲେଜ। ଏବେ ବି 18 ପ୍ଲାଟୁନ୍ ଫୋର୍ସ ମୁତୟନ। ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ନିଶା ମହାରଣାଙ୍କ ନାଚ ଦେଖି ବଦଳି ହେଲେ ପୋଲିସ ବାବୁ। ବଲାଙ୍ଗୀର ଚନ୍ଦନଭାଟି ଏସ୍ଆଇ ରଞ୍ଜିତ ପ୍ରଧାନ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି। ମଞ୍ଚ ତଳେ ନିଶାଙ୍କ ଅଶ୍ଳୀଳ ନୃତ୍ୟ ଦେଖି ବିବାଦରେ ଥିଲେ। ଏଣେ ନିଶାଙ୍କୁ ଗିରଫ କରିବାକୁ ଭୁବନେଶ୍ୱରରେ ବଲାଙ୍ଗୀର ପୋଲିସ।